ଭଲ ପ୍ରଭାବ ପଡ଼ିବ, କାରଣ ସାରା ଭାରତବର୍ଷରେ ମୋଦି ମହାଶୟଙ୍କୁ ଯେପରି ଭାବରେ ଜଣେ ମିଛୁଆ ସର୍ଦ୍ଦାର ବୋଲି କହିବା ଆରମ୍ଭ କଲେଣି, ତେଣୁ ଆମେମାନେ ଲାଭବାନ ହେବୁ। ବର୍ତ୍ତମାନ ବିଜେପି ବାଲା ଦେଖୁଛନ୍ତି ସାରା ଭାରତବର୍ଷରେ ବିଜେପିର ସ୍ଥିତି କୁଆଡ଼କୁ ଯାଉଛି, ତେଣୁ ଏମାନେ ଟିକେ ହତାଶ ହେଇଯାଇଛନ୍ତି। ତେଣୁ ଭାବୁଛନ୍ତି ଯେ ମୋଦି କି ଶାହା କିଏ ଗୋଟେ ଆସିଲେ ଆମମାନଙ୍କ ମିଟର ଟିକେ ଉଠିବ, ସେଇ ଭରସାରେ କହୁଛନ୍ତି। ଖସିବାଟା ସବୁଆଡ଼େ ଖସୁଛି, ଉଠିବ ବୋଲି ଏମାନେ ଆଶା କରୁଛନ୍ତି। ତାଙ୍କର ଯେଉଁ ସର୍ବଶ୍ରେଷ୍ଠ ନେତା ଯେତେବେଳେ ଛିଡ଼ା ହେବେ, ତେଣୁ ସେ ଆଶା କରିବା ଉଚିତ। ବର୍ତ୍ତମାନ ଯାହା ଟ୍ରେଣ୍ଡ, ଇଣ୍ଡିଆନ୍ ଭୋଟିଂ ସିଷ୍ଟମ୍ ଯେଉଁ ଟ୍ରେଣ୍ଡଟା ଦେଖାଯାଉଛି, ସେ ଟ୍ରେଣ୍ଡଟା କ'ଣ ବିଜେପି ସପକ୍ଷରେ ନା ବିପକ୍ଷରେ କହୁନାହାନ୍ତି? ସପକ୍ଷରେ ନା ବିପକ୍ଷରେ?
ବର୍ତ୍ତମାନ ତ ଖସୁଛି।
ଖସୁଛି। ସେ ଖସିବାଟାକୁ ଲକ୍ଷ୍ୟ କରି ମୁଁ କହୁଛି,
ସେ ଆଉ ଗୋଟେ ଯୁକ୍ତି ବାଢ଼ୁଛନ୍ତି।
ମୁଁ ମୋ ମନରୁ କହୁଛି, ଯାହା ଜନସାଧାରଣ ଯେଉଁ ନିଷ୍ପତ୍ତି ଦେଉଛନ୍ତି ଭାରତବର୍ଷର, ସେଇଟାକୁ ବେସ୍ କରିକି ମୁଁ କହୁଛି। 2014ରେ ଯେତେବେଳେ ସାରା ଭାରତବର୍ଷରେ ମୋଦି ମହାଶୟଙ୍କୁ ଭୋଟ ଦେଲେ, ଓଡ଼ିଶାବାଲା ଦେଇଦେଲେ। ତେଣୁ ଏଇ ପରିସ୍ଥିତିରେ ବିଜେପି ବାଲା ଭୋଟ ପାଇବେ କାହିଁକି ଆଶା କରୁଛନ୍ତି?
କଂଗ୍ରେସକୁ ବି ତ ଓଡ଼ିଶାରେ ସାର୍।
ଯେତେବେଳେ ତାଙ୍କ ସପକ୍ଷରେ ହାୱା ଥିଲା ସାରା ଭାରତବର୍ଷରେ, ସେତେବେଳେ ଓଡ଼ିଶାବାସୀ ଦେଇନାହାନ୍ତି। ଏଇନା ହାୱାଟା ବିପକ୍ଷରେ ଗଲାବେଳକୁ ଭୋଟ ଦେବେ ବୋଲି କେମିତି ଭାବୁଛନ୍ତି? ସିଏ କ'ଣ କହିନାହାନ୍ତି ଓଡ଼ିଶାରେ 120ଟା ସିଟ୍ ପାଇବେ ବୋଲି? ସେ ବିଷୟରେ ଯୁକ୍ତି କରିକି ଲାଭ କ'ଣ? ସେ ଓଡ଼ିଶାରେ 120ଟା ସିଟ୍ ପାଇବେ ବୋଲି କହିନାହାନ୍ତି, ତାକୁ ଗ୍ରହଣ କରିନେବା ସତ୍ୟ ବୋଲି? କେଉଁ ଟିଭି ବାଲାକୁ କହିକି କହିଛନ୍ତି ଓଡ଼ିଶାରୁ 13ଟା MP seat ପାଇବେ, କେଉଁ 13ଟା ପାଇବେ? ଏମିତି ଶୁଣନ୍ତୁ, ଜଣେ କିଏ ଗୋଟେ ଦେଖୁଥିଲି ସୋସିଆଲ ମିଡ଼ିଆରେ, କହିଲେ ମୋଦି ମହାଶୟଙ୍କୁ ଆପଣ ଭୋଟରେ ହରେଇ ଦେଇପାରନ୍ତି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ହରେଇ ପାରିବେ ନାହିଁ, ପବ୍ଲିସିଟିରେ ତାଙ୍କୁ ହରେଇ ପାରିବେ। ପୁରୀ ଜନସାଧାରଣ, ଓଡ଼ିଶା ଜନସାଧାରଣଙ୍କୁ ଆପଣ ଏତେ ବୋକା ଭାବନ୍ତୁ ନାହିଁ। ପୁରୀ ଜନସାଧାରଣ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ସେ କେବେ ଭୁଲ କାମ କରିବେ ନାହିଁ ବୋଲି ମୋର ବିଶ୍ୱାସ।